କଣ ସେ କହିଲେ?
କହିଲେ,
ପ୍ରଭୁ ନ ମାଗେ
ତାଙ୍କୁ ଦବା ତ।
ମୁଁ ଆନ।
ପ୍ରଭୁ ନ ମାଗେ ଆନ।
ଆହା, ନ ମାଗେ ପଦ ପଦବୀ, ନ ମାଗେ ପଦ ପଦବୀ, ନ ମାଗଇ ଧନ,
ହେଲା। ନ ମାଗେ ଆନ।
ଆହା, ଏତିକି ଆରଜ ନ କରି ଖାରଜ,
ଏତିକି ଆରଜ ନ କରି ଖାରଜ।
ଆହା, ଏତିକି ଆରଜ ନ କରି ଖାରଜ,
ଏତିକି ଆରଜ ନ କରି ଖାରଜ।
ପ୍ରଭୁ ଶ୍ରୀ ବାରଡ଼ାକ ଶୁଣ ହେ, ଶ୍ରୀ ବାରଡ଼ାକ ଶୁଣ ହେ, କମଳା ବରନ।
ନ ମାଗେ ଆନ।
ଅନ୍ତିମେ ଦର୍ଶନ ଦେବ ପ୍ରଭୁ, ଅନ୍ତିମେ ଦର୍ଶନ ଦେବ, ଅନ୍ତିମେ ଦର୍ଶନ ଦେବ ପ୍ରଭୁ, ଅନ୍ତିମେ ଦର୍ଶନ ଦେବ, ଆହା, ଏହି ନିବେଦନ।
ହେଲା। ମାଗେ।
ଶୁକ୍ରାଚାର୍ଯ୍ୟ ଅସୁର ରାଜ ବୃଷପର୍ବାଙ୍କର ଗୃହରୁ ଫେରି ଆସିଲେ। ତେଣୁ ଦେବଯାନୀ ଦୌଡ଼ିଗଲା।
ବାବା, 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 ଆମ ଆଶ୍ରମକୁ ଜଣେ ଅତିଥି ଆସିଛନ୍ତି। ସେ ହେଉଛନ୍ତି କଚ, ତୁମର ବନ୍ଧୁ ବୃହସ୍ପତିଙ୍କର।
ବନ୍ଧୁ ନୁହଁ, ବଡ ଭାଇ।
ସେଇଆକୁ।
ବଡ ଭାଇଙ୍କର ପୁତ୍ର। ମାନେ ମୋର ପୁତୁରା। ସେ ଜ୍ଞାନର ଗନ୍ତାଘରେ ଜନ୍ମ ହେଇ ତାର କଣ ଅଭାବ ଘଟିଲା ଯେ ଏ ଜାଗାରେ ସେ ପହଞ୍ଚିଛି।
ଆଚ୍ଛା ବାବା, ତମେ